ଯୋଗାଣ ମନ୍ତ୍ରୀ। ଆଜି ସୁଦ୍ଧା 11.25 ଲକ୍ଷ ପଞ୍ଜୀକୃତ ଚାଷୀଙ୍କଠାରୁ ସଂଗ୍ରହ ହୋଇଛି 60.40 ଲକ୍ଷ ମେଟ୍ରିକ୍ ଟନ୍ ଧାନ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ 19% ଅଧିକ କିଣାଯାଇଥିବା କହିଲେ ମନ୍ତ୍ରୀ। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପ୍ରସଙ୍ଗରେ ମୁଖ୍ୟ ଶାସନ ସଚିବଙ୍କ ସୂଚନା। କଟକଣା ତାଲିକାରେ ମହାରାଷ୍ଟ୍ର, କେରଳ ସହ ପାଞ୍ଚ ରାଜ୍ୟ। ଟ୍ରେନ୍ରେ ଆସୁଥିବା ଲୋକଙ୍କୁ କରାଯାଉଛି ଟ୍ରାକ୍, ଦେବାକୁ ପଡ଼ିବ ନେଗେଟିଭ ରିପୋର୍ଟ। ବିଏମ୍ସି କାର୍ଯ୍ୟାଳୟ ଆଗରେ ବିଜେପି ଓ କଂଗ୍ରେସର ଧାରଣା। ମାସକ ଭିତରେ ବର୍ଦ୍ଧିତ ଟ୍ୟାକ୍ସ ପ୍ରତ୍ୟାହାର କରିବାକୁ ଦାବି। ଅତିରିକ୍ତ କମିଶନରଙ୍କୁ ଦାବିପତ୍ର ପ୍ରଦାନ କଲା ବିଜେପି। ଅପରାଧୀଙ୍କୁ ଧରିବ ଅତିଥି ଆପ୍। ସରାଇ ଆକ୍ଟ କାର୍ଯ୍ୟକାରୀ କରିବାକୁ କମିଶନରେଟ୍ ପୁଲିସର ପ୍ରସ୍ତୁତି। ସମସ୍ତ ହୋଟେଲ ଓ ଲଜ୍କୁ ଆସୁଥିବା ଅତିଥିଙ୍କ ତଥ୍ୟ ସଂଗ୍ରହ କରିବ ଏହି ଆପ୍। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କ ସୂଚନା। ସ୍ୱାଧୀନତାର 75 ବର୍ଷ ପାଳନ ପାଇଁ ଆରମ୍ଭ ହେଲା ପ୍ରୟାସ। ସାବରମତୀ ଆଶ୍ରମରେ ଅମୃତ ମହୋତ୍ସବକୁ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ସାବରମତୀରୁ ଦାଣ୍ଡି 241 ମାଇଲ ଯାଏଁ ପଦଯାତ୍ରାର ଶୁଭାରମ୍ଭ କଲେ ମୋଦି।